ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ବିଶେଷ ଏବଂ ଖାସ୍ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ବୃଷ ରାଶି, ନୂଆ ବର୍ଷ, ନୂଆ ମାସ, ଜାନୁଆରୀ 2025 କେମିତି ରହିବ ଆପଣଙ୍କ ପାଇଁ ବହୁତ ଡିଟେଲରେ ମୁଁ ଆପଣଙ୍କୁ କହିବି। ମାସିକ ରାଶିଫଳ ସମ୍ପୂର୍ଣ୍ଣ ମାସକ ବିଷୟରେ ମୁଁ ଆପଣଙ୍କୁ ବହୁତ ଡିଟେଲରେ କହିବି। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ତାହେଲେ ଆସନ୍ତୁ ଜାଣିବା ଜାନୁଆରୀ 2025 ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ। ଆଜିର ଭିଡ଼ିଓରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ବ୍ୟାପାର, ବାଣିଜ୍ୟ, ବିଜନେସ୍ ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଜାଣିବା ଏବଂ ଶେଷରେ ମୁଁ ଆପଣଙ୍କୁ କହିବି ଏମିତି କିଛି ଅଚୂକ ଉପାୟ ଯାହାକୁ ଆପଣ ଅବଶ୍ୟ ପାଳନ କରିବେ। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ। ଦର୍ଶକ ବନ୍ଧୁ, ଏବେ କେବଳ ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ବୃଷଭ ରାଶି, ଆପଣଙ୍କର ପ୍ରଥମ ଭାଗରେ ଗୁରୁ ବିରାଜମାନ ଅଛନ୍ତି, ଫୋର୍ଥ ହାଉସରେ ମଙ୍ଗଳ, ଫିଫ୍ଥ ହାଉସରେ କେତୁ ଅଛନ୍ତି, ସପ୍ତମ ଭାଗରେ ବୁଧ ବିରାଜମାନ ଅଛନ୍ତି, ଆପଣଙ୍କର ଅଷ୍ଟମ ଭାଗରେ ସୂର୍ଯ୍ୟ, ଦଶମ ସ୍ଥାନରେ ଶନି, ଶୁକ୍ର ଆପଣଙ୍କର 11ତମ ଘରେ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମର ଫାଷ୍ଟ ହାଉସଟି ଆମର ଇମ୍ୟୁନିଟିର ହୋଇଥାଏ। ଆମର ଇମ୍ୟୁନିଟି ଯେମିତି ହୋଇଥାଏ, ସେହି ଅନୁସାରେ ଆମର ସ୍ୱାସ୍ଥ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଇମ୍ୟୁନିଟିର ଯେଉଁ ଲର୍ଡ଼ ହୋଇଥାନ୍ତି, ଆପଣଙ୍କ ସ୍ୱାସ୍ଥ୍ୟର ଯେଉଁ ଲର୍ଡ଼ ହୋଇଥାନ୍ତି ଶୁକ୍ରଦେବ, ଯିଏକି ଆପଣଙ୍କର 11ତମ ଭାଗରେ ବିରାଜମାନ ଅଛନ୍ତି। ଆପଣଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି ଏବଂ ମିତ୍ର ସ୍ଥାନରେ ବିରାଜମାନ କରୁଛନ୍ତି। ଶୁକ୍ର ଏଠାରେ ବହୁତ ରିଲାକ୍ସ ହୋଇ ବସିଛନ୍ତି। ଦର୍ଶକ ବନ୍ଧୁ, 28 ତାରିଖ ବେଳକୁ ଶୁକ୍ର ଆପଣଙ୍କର କେନ୍ଦ୍ରକୁ ଯାଇ ଉଚ୍ଚ ସ୍ଥାନକୁ ଚାଲିଯିବେ। ଯେହେତୁ ଶୁକ୍ରଙ୍କର ସ୍ଥିତି ଭଲ ରହିଛି, ଏଥିପାଇଁ ଆପଣଙ୍କ ପାଇଁ କିଛି ବି ସମସ୍ୟା ଆସିବ ନାହିଁ। ଏହା ସହିତ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ରାଶି ଉପରେ ପଡ଼ୁନାହିଁ। ତେଣୁ ଆପଣଙ୍କୁ କିଛି ବି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଏଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କୌଣସି ବି ଗ୍ରହମାନଙ୍କର ପାପ ଦୃଷ୍ଟି ଆପଣଙ୍କ ରାଶି ଉପରେ ନାହିଁ। ଶୁକ୍ର ଯେହେତୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣଙ୍କର ଇମ୍ୟୁନିଟି ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ଷ୍ଟ୍ରଙ୍ଗ ରହିବ। ଏହା ସହିତ ଆପଣ ନିଜର ହେଲ୍ଥକୁ ନେଇ କିଛି ବଡ଼ କରିବାକୁ ଚେଷ୍ଟା କରିବେ। ହୁଏତ ଆପଣ ଜିମ୍ ଜଏନ୍ କରିପାରନ୍ତି କିମ୍ବା କୌଣସି ୟୋଗା କ୍ଲାସକୁ ଜଏନ୍ କରିପାରନ୍ତି। ଦର୍ଶକ ବନ୍ଧୁ, ଏହାପରେ ଆସନ୍ତୁ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହୋଇଥାଏ ଆମର ଶିକ୍ଷା କ୍ଷେତ୍ରର, ଆଉ ପଞ୍ଚମେଶ ହୋଇଥାନ୍ତି ବୁଧ ଏବଂ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ 4 ଜାନୁଆରୀକୁ ବୁଧ ଆପଣଙ୍କର ଅଷ୍ଟମ ଭାଗକୁ ବିରାଜମାନ କରିବେ। ଦର୍ଶକ ବନ୍ଧୁ, 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ବୁଧଙ୍କର ଯେଉଁ ସ୍ଥିତି ରହିଛି, ତାହା ଟିକେ ଦୁର୍ବଳ ରହିଛି। ଏଥିପାଇଁ ଧ୍ୟାନ ରଖନ୍ତୁ କି ଆପଣଙ୍କର 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ବୁଧ ଆପଣଙ୍କର ଦୁର୍ବଳ ରହିବେ। ଏଥିପାଇଁ ଆପଣ ଟିକେ ପାଠପଢ଼ା ଉପରେ ଧ୍ୟାନ ରଖିବେ, କାରଣ ଆପଣଙ୍କର ମନ ଟିକେ ଡାଇଭର୍ଟ ହୋଇପାରେ। ଆପଣଙ୍କର ମନ ଡାଇଭର୍ଟ ହେବ, ପାଠପଢ଼ାରେ ମନ ଲାଗିବ ନାହିଁ, କନସନ୍ଟ୍ରେସନରେ ଟିକେ ଅଭାବ ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ 4 ଜାନୁଆରୀ ପୂର୍ବରୁ ଭଲ ରହିବ ଏବଂ 24 ଜାନୁଆରୀ ପରେ ମଧ୍ୟ ସ୍ଥିତି ଭଲ ରହିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତାହେଲେ ଆପଣ 4 ଜାନୁଆରୀ ପୂର୍ବରୁ କିମ୍ବା 24 ଜାନୁଆରୀ ପରେ ଦେବାକୁ ଚେଷ୍ଟା କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ପ୍ରେମ ସମ୍ବନ୍ଧ କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାଗରେ କେତୁ ବିରାଜମାନ ଅଛନ୍ତି ଏବଂ 18 ଜାନୁଆରୀ ପର୍ଯ୍ୟନ୍ତ ଏଇଠାରେ ହିଁ ବିରାଜମାନ କରିବେ। ଯେହେତୁ ଆପଣଙ୍କର ପଞ୍ଚମ ଭାଗରେ କେତୁ ବିରାଜମାନ ଅଛନ୍ତି, ତେଣୁ ଆପଣଙ୍କର ସାମ୍ନାବାଲା କିଛି ବି କରିପାରନ୍ତି। ସାମ୍ନାବାଲା କହିବାର ଅର୍ଥ ଏହା କି ଆପଣ ଯାହାଙ୍କ ସହିତ ଲଭ୍ ରିଲେସନରେ ଅଛନ୍ତି, ଆପଣଙ୍କର ସାମ୍ନାବାଲା ଆପଣଙ୍କ ପାଇଁ କିଛି ବି କରିପାରନ୍ତି, କିନ୍ତୁ ଆପଣଙ୍କୁ ତାହା ଫିଲ୍ ହେବନି। ଆପଣ ଟିକେ ଡିସାଟିସ୍ଫ୍ୟାକ୍ସନ୍ ହେଇପାରନ୍ତି। ଆପଣ ଛୋଟ ଛୋଟ କଥାରେ ଦୁର୍ବଳତା କାଢ଼ିପାରନ୍ତି, ଛୋଟ ଛୋଟ କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ କରିପାରନ୍ତି। ଏଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣ ଏହି କଥା ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଏହା ସହିତ ବୁଧ ଆପଣଙ୍କର ଅଷ୍ଟମ ଭାଗରେ ରହିବେ 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ। ତାହେଲେ ଆପଣଙ୍କର ପାର୍ଟନର ମଧ୍ୟ ଏ କଥାକୁ ନେଇ ଟିକେ ଖରାପ ଭାବିପାରନ୍ତି। ଏଥିପାଇଁ ଏହି କଥାକୁ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। 4 ଜାନୁଆରୀରୁ 24 ଜାନୁଆରୀ ପର୍ଯ୍ୟନ୍ତ ବିନା କୌଣସି କାରଣରେ ଛୋଟ ଛୋଟ କଥାକୁ ନେଇ ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବା ବୈବାହିକ ଜୀବନ କିଭଳି ରହିବ ଏହି 2025 ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ବୁଧ ଆପଣଙ୍କର ସେଭେନ୍ଥ ହାଉସ୍ରେ ଅଛନ୍ତି। ଏଥିପାଇଁ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ତ ବହୁତ ଭଲ ରହିବ, କିନ୍ତୁ ସବୁଠାରୁ ଉତ୍କୃଷ୍ଟ ରହିବ ଯେତେବେଳେ ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍କୁ ଆସିବେ। ମଙ୍ଗଳ ଯେହେତୁ ଆପଣଙ୍କର ସେକେଣ୍ଡ ହାଉସ୍ରେ ଏବେ ବିରାଜମାନ ନାହାନ୍ତି, ତେଣୁ 21 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଟିକେ ଆର୍ଗୁମେଣ୍ଟ ଦେଖାଦେଇପାରେ। ଆଉ ଏହା ସହିତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଇମ୍ୟୁନିଟି ଟିକେ ଏହି ସମୟରେ ଡାଉନ୍ ହୋଇପାରେ। ଏହା ସହିତ ତାଙ୍କର ସର୍ଟ ଟ୍ରାଭେଲ ଟିକେ ଅଧିକ ହୋଇପାରେ ଏବଂ ନିଜର କାର୍ଯ୍ୟକ୍ଷେତ୍ରକୁ ନେଇ ଟିକେ ବିଜି ରହିପାରନ୍ତି। ଏହା ସହିତ କିଛି ନା କିଛି କଥାକୁ ନେଇ ସେ ଟିକେ ପ୍ରେସରରେ ରହିବେ। ଦର୍ଶକ ବନ୍ଧୁ, ଏସବୁ 21 ଜାନୁଆରୀ ପୂର୍ବରୁ ହିଁ ହେବ। ଏହା ସହିତ 21 ଜାନୁଆରୀ ପରେ ନିଜର ଫ୍ୟାମିଲି ପ୍ଲାନିଂ ସହିତ ଆପଣ ଅଦର ପ୍ଲାନିଂ ମଧ୍ୟ କରିପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କଥା ହେବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ନାଇନ୍ଥ ହାଉସଟି ଆପଣଙ୍କର ଭାଗ୍ୟର ହୋଇଥାଏ ଏବଂ 10th ହାଉସଟି ଆପଣଙ୍କର କ୍ୟାରିୟରର ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟର ସ୍ୱାମୀ ହୋଇଥାନ୍ତି ଶନି, ଯିଏକି 10th ହାଉସରେ ବିରାଜମାନ ଅଛନ୍ତି। ଏଥିପାଇଁ ଏହା ଆପଣଙ୍କ ପାଇଁ ଏକ ରାଜଯୋଗ ସୃଷ୍ଟି କରିବାକୁ ଯାଉଛି, କାରଣ ଆପଣଙ୍କର ଭାଗ୍ୟର ସ୍ୱାମୀ 10th ହାଉସରେ, ତାହା ବି ପୁଣି ରାଶି ସ୍ୱାମୀଙ୍କ ସହିତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯେତେ ପ୍ରଶଂସା ହେଲେ ବି କମ୍ ହୋଇଯିବ, କାରଣ ଆପଣଙ୍କ ପାଇଁ ଏହି ସମୟଟି ସବୁଠାରୁ ଶୁଭ ହେବାକୁ ଯାଉଅଛି। କାରଣ ଯେତେବେଳେ ବି ରାଶି ସ୍ୱାମୀଙ୍କ କନେକ୍ସନ୍ ଭାଗ୍ୟ ସହିତ ଏଭଳି କେନ୍ଦ୍ରରେ ସୃଷ୍ଟି ହୋଇଥାଏ, ସେତେବେଳେ ଆପଣଙ୍କ ଭାଗ୍ୟରେ ଶୁଭ ହିଁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣ କୌଣସି ବି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ ଏସବୁ ଆପଣ ବହୁତ ଆରାମରେ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆମେ କ୍ୟାରିୟର ବିଷୟରେ କଥା ହେବା, ଏଠାରେ ଆପଣଙ୍କ ପାଇଁ ଶନି ସହସ୍ର ନାମକ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାକୁ ଆମେ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ କହିଥାଉ। ଦର୍ଶକ ବନ୍ଧୁ, ଯେହେତୁ ଶନି ଆପଣଙ୍କର 10th ହାଉସରେ ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି, ଏହା ଆପଣଙ୍କ ପାଇଁ ରିଲାକ୍ସ ଥିବା ଯୋଗ ସୃଷ୍ଟି କରୁଛି। ଏହା ଏମିତି ଦେଖାଉଛି କି ଆପଣ ଖୁବ୍ କମ୍ ପରିଶ୍ରମରେ ମଧ୍ୟ ଆଗକୁ ବଢ଼ିପାରିବେ। ଆପଣଙ୍କ ଉପରେ କାମର କୌଣସି ପ୍ରେସର ରହିବ ନାହିଁ, ତଥାପି ବି ଆପଣ କାମ କରିବେ। ଏମିତି ହେଇଥାଏ ନା, ଆମର କାମକୁ ନେଇ ଇଣ୍ଟରେଷ୍ଟ ରହିଥାଏ, ଆମ ପାଇଁ କିଛି ବି କାମ ନଥାଏ, କିନ୍ତୁ ଆମ ଭିତରେ ଜୋଶ ଥାଏ କି ଆମେ କିଛି ନା କିଛି କାମ କରିବୁ, ଆମକୁ କିଛି କରିବାର ଅଛି, ଆମକୁ ଆଗକୁ ବଢ଼ିବାର ଅଛି। ନିଜର ଫ୍ୟୁଚର ବିଷୟରେ ଚିନ୍ତା କରିବେ, ନିଜର କାର୍ଯ୍ୟକ୍ଷେତ୍ରକୁ ମଜବୁତ କରିବେ। ଏଠାରେ ଆପଣଙ୍କ ପାଇଁ ଶୁକ୍ର ଏମିତି ଦେଖାଉଛି କି ଆପଣ କାମ କରିବେ ଏବଂ ଆପଣଙ୍କର ଯାହା ବି ନେମ୍ ଫେମ୍ ରହିଛି, ସେଥିରେ ମଧ୍ୟ ବୃଦ୍ଧି ହେବ, କାରଣ ଶୁକ୍ରଙ୍କ ସହିତ 10th ଲର୍ଡ଼ଙ୍କର କନେକ୍ସନ୍ ଏହା ଦେଖାଉଛି କି ଆପଣଙ୍କୁ ବହୁତ ବଡ଼ ଆଚିଭମେଣ୍ଟ ମିଳିପାରେ। ଏଥିପାଇଁ ଦର୍ଶକ ବନ୍ଧୁ, ଆପଣ କୌଣସି ପଲିଟିକ୍ସ ଉପରେ ଧ୍ୟାନ ଦିଅନ୍ତୁ ନାହିଁ, କୌଣସି ଅଦର ଫ୍ୟାକ୍ଟର ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ନିଜର ଗୋଲ୍ ଉପରେ ଧ୍ୟାନ ରଖନ୍ତୁ। ଦର୍ଶକ ବନ୍ଧୁ, ଏମିତିରେ ବି ବୃଷଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2025ଟି ବହୁତ ଶୁଭ ହେବାକୁ ଯାଉଛି, କାରଣ ନା ତ ଶନିଙ୍କର ସାଢ଼େ ସାତି ରହିଛି, ନା କି ଶନିଙ୍କର 2.5 ବର୍ଷ ରହିଛି ଏବଂ ରାହୁ ମଧ୍ୟ ଆପଣଙ୍କର 10th ହାଉସ୍କୁ ଆସିବେ। ଯଦି ମୁଁ ଏ ମାସ ନୁହେଁ, ପୁରାପୁରି ବର୍ଷ ବିଷୟରେ ମଧ୍ୟ କଥା ହେବି, ତାହେଲେ ଏହି ବର୍ଷଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବାକି ଆପଣଙ୍କର ନାଇନ୍ଥ 10th ହାଉସ୍ରେ ଶୁକ୍ର ଏବଂ ଶନି ଆପଣଙ୍କ ପାଇଁ ବହୁତ ଭଲ ରାଜଯୋଗର ନିର୍ମାଣ କରୁଛନ୍ତି। ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ସେମାନଙ୍କୁ 99% ଜବ୍ ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଯଦି ଆମେ ବିଜନେସ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କର ମଙ୍ଗଳ ଟିକେ ଦୁର୍ବଳ ଅଛନ୍ତି। ବିଜନେସ୍କୁ ନେଇ ଏ ମାସଟି ଆପଣଙ୍କ ପାଇଁ ଟିକେ ୱିକ୍ ଦେଖାଉଛି, କିନ୍ତୁ ତାହା ଏବେ ନୁହେଁ, 21 ଜାନୁଆରୀ ପରେ। ଦର୍ଶକ ବନ୍ଧୁ, ଏମିତି ନୁହେଁ କି ଯେମିତିକି ଆପଣଙ୍କର ଭାଗ୍ୟ ଭଲ ରହିଛି, ତେଣୁ ଆପଣଙ୍କର ସବୁ କାର୍ଯ୍ୟ ହୋଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କ'ଣ କରିବାକୁ ହେବ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାକୁ ହେବ। ଯେହେତୁ ଆପଣଙ୍କ ପାଇଁ ବୁଧ ମଧ୍ୟ କମଜୋର ରହିଛନ୍ତି 4 ଜାନୁଆରୀରୁ 21 ଜାନୁଆରୀ ପର୍ଯ୍ୟନ୍ତ, ତାହେଲେ ଆପଣ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ କରନ୍ତୁ। ଓମ୍ ବ୍ରାମ୍ ବ୍ରିମ୍ ବ୍ରମ୍ ସହ ବୁଧାୟ ନମଃ। ଏହି ମନ୍ତ୍ରଟିର 108 ଥର ଜପ କରନ୍ତୁ ଏବଂ ଏହା ସହିତ ଉଦିତ ସୂର୍ଯ୍ୟଙ୍କୁ ମଧ୍ୟ ଜଳ ଅର୍ପଣ କରନ୍ତୁ। ଧନ୍ୟବାଦ।